ଆରେ ସନିଆ, ସାନ୍ତା କ୍ଲଜ୍ ଡ୍ରେସ୍ କୋଉଠି ମିଳିବ? ଏ ରାସ୍ତାଘାଟରେ ତ କୋଉଠି ଦେଖାଯାଉନି।
ହେରା ଭାଇ, ମିଳିବ ମ, ତମେ ଆଗକୁ ଚାଲ ଯେ।
ଏ ସାନ୍ତା କ୍ଲଜ୍ ଡ୍ରେସ୍ ନେଇଯାଅ, ସାନ୍ତା କ୍ଲଜ୍ ଡ୍ରେସ୍। ଏଠି ବିଭିନ୍ନ ପ୍ରକାର ସାନ୍ତା କ୍ଲଜ୍ ଡ୍ରେସ୍ ମିଳୁଛି, ନେଇଯାଅ ନେଇଯାଅ।
ହେରା ଭାଇ, ଗାଡି ରଖ, ଗାଡି ରଖ, ସେଇଠି ପରା ସାନ୍ତା କ୍ଲଜ ଡ୍ରେସ୍ ମିଳୁଛି, ଗାଡି ରଖ, ଗାଡି ରଖ।
ଆଚ୍ଛା, ହଉ ହଉ, ରଖୁଛି ରଖୁଛି। ଆଚ୍ଛା ଭାଇ, ତମ ପାଖରେ ଛୋଟ ପିଲାଙ୍କ ପାଇଁ ସାନ୍ତା କ୍ଲଜ୍ ଡ୍ରେସ୍ ଅଛି ନା ନାହିଁ?
ହଁ ଆଜ୍ଞା, ଏଠି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସାନ୍ତା କ୍ଲଜ୍ ଡ୍ରେସ୍ ଅଛି। ଆପଣ କୋଉଟା ନେବେ କହୁନାହାନ୍ତି?
ତାହେଲେ ଠିକ୍ ଅଛି, ମୋ ପୁଅ ତ ମାତ୍ର ବର୍ଷକର, ତା ପାଇଁ ଗୋଟେ ଛୋଟିଆ ସାନ୍ତା କ୍ଲଜ୍ ଡ୍ରେସ୍ ଦେଇଦିଅ ଆଉ।
ହଉ ଭାଇ, ଦଉଛି ଦଉଛି।
ହେରା ଭାଇ, ମୋ ପାଇଁ ବି ଗୋଟେ ସାନ୍ତା କ୍ଲଜ ଡ୍ରେସଟେ କାଢ ମ, ମୁଁ ବି ନେବି ଯେ।
ଆରେ ସନିଆ, ତୁ ସାନ୍ତା କ୍ଲଜ୍ ଡ୍ରେସ୍ ନେଇ କ'ଣ କରିବୁ? ତୋର ସେ ଡ୍ରେସ୍ କ'ଣ ହବ?
ହେରା ଭାଇ, ମୁଁ ପରା ସାନ୍ତା କ୍ଲଜ ହେଇ ଚାରିଆଡେ ବୁଲିବି ଆଉ ଦୁଃଖୀ ରଖି ମାନଙ୍କୁ ଗିଫ୍ଟ ଦେବି ଯେ।
ନିଜେ ତ ଟଙ୍କାଟା ରୋଜଗାର କରୁନି, ଆଉ ଇଏ ପୁଣି ସାନ୍ତା କ୍ଲଜ୍ ହେଇକି ଦୁଃଖୀ ରଖିକି ସାହାଯ୍ୟ କରିବ।
ହେରା ଭାଇ, ତମେ କାହିଁକି ପଇସା କଥା ଚିନ୍ତା କରୁଛ ମ? ତମେ ଖାଲି ଡ୍ରେସଟା ଦେଇଦିଅ, ପଇସା ମୁଁ ଯୁଆଡୁ ହେଲେ ଯୋଗାଡ଼ କରିଦେବି ଯେ।
କିଛି ଶୁଣା ଶୁଣି ନାହିଁ। ତୋର ଇଏ ବାଜ୍ୟ ଖର୍ଚ୍ଚ ପାଇଁ ମୋ ପାଖରେ ପଇସା ନାହିଁ। ଚୁପଚାପ ହେଇକି ପୁଅ ଡ୍ରେସ୍ ଧରିକି ଘରକୁ ଚାଲେ।
Jingle bell, jingle bell, jingle on the way. Santa Claus coming round, driving in a sleigh. Jingle bell, jingle bell, jingle on the way. Santa Claus coming round, driving in a sleigh.
ସନିଆ, ଏ ସନିଆ, ଆରେ ଶୋଇଛୁ କଣ? ଉଠେ ଉଠେ, ମୁଁ ପରା ସାନ୍ତା କ୍ଲଜ ଆସିଛି।
ହେଁ, ସାନ୍ତା କ୍ଲଜ? ହେରା ମୁଁ ସ୍ୱପ୍ନ ଦେଖୁନି ତ?
ନା ରେ ନା, ସତରେ ମୁଁ ସାନ୍ତା କ୍ଲଜ ଆସିଛି, ଆଉ ତମ ପାଇଁ ଗିଫ୍ଟ ବି ଆଣିଛି।
ହେଁ, କଣ କହିଲ? ମୋ ପାଇଁ ଗିଫ୍ଟ ଆଣିଛ? ହେଲେ ସାନ୍ତା କ୍ଲଜ, ମତେ ସେ ଗିଫ୍ଟ ଦରକାର ନାହିଁ ମ, ମତେ ବହୁତ ପଇସା ଦରକାର ଅଛି ଯେ।
ମୋ କାମ ତ ଗିଫ୍ଟ ଦବା, ତମେ ମୋ ଗିଫ୍ଟ ରଖ, ମତେ ଏବେ ଆହୁରି ଅନେକ ଜାଗା ଯିବାର ଅଛି।
Jingle bell, jingle bell, jingle on the way. Santa Claus coming round, driving in a sleigh. Jingle bell, jingle bell, jingle on the way. Santa Claus coming round, driving in a sleigh.
ହେଁ, ପଇସା ନ ଦେଇ ସାନ୍ତା କ୍ଲଜ ଖାଲି ଗିଫ୍ଟ ଦେଇ ପଳେଇଲେ। ହଉ ହଉ, ଯାଉଛି ଦେଖିବି କି ଗିଫ୍ଟ ଦେଇଛନ୍ତି ମ। ଇଏ କଣ? ଇଏ ତ ସାନ୍ତା କ୍ଲଜ ଡ୍ରେସ। ହେ ଭଗବାନ, ମୁଁ ଭାବିଲି ସାନ୍ତା କ୍ଲଜ ମୋ ପାଇଁ ଗିଫ୍ଟ ଭିତରେ ବହୁତ ପଇସା ଆଣିଦେବେ, ହେଲେ ଏ ତ ଖାଲି ସାନ୍ତା କ୍ଲଜ ଡ୍ରେସ ଆଣିଛନ୍ତି। Jingle bell, jingle bell, jingle all the way. Santa Claus coming around, driving on a sleigh.
କିରେ ସନିଆ, ତୁ ଇଏ ସାନ୍ତା କ୍ଲଜ୍ ଡ୍ରେସ୍ କୋଉଠି ଆଣିଲୁ? ତତେ ପରା ମୁଁ କାଲି କିଣିବା ପାଇଁ ମନା କରିଥିଲି।
ହେରା ଭାଇ, କାଲି ରାତିରେ ନିଜେ ସାନ୍ତା କ୍ଲଜ ଆସିଥିଲେ ମ, ଆଉ ସେ ମତେ ଗିଫ୍ଟ ଭିତରେ ଏ ଡ୍ରେସଟା ଦେଇଛନ୍ତି ଯେ।
ହଇରେ, ତୁ କ'ଣ ମତେ ଓଲା ଭାବୁଛୁ କି? ମୁଁ ଠିକ ଜାଣିଛି, ତୁ ତୋ ଅପା ଠାରୁ ପଇସା ନେଇକି ଡ୍ରେସ୍ କିଣିଥିବୁ।
ହେରା ଭାଇ, ମୁଁ ସତ କହୁଛି, କାଲି ରାତିରେ ପରା ସାନ୍ତା କ୍ଲଜ ନିଜେ ଆସି ଏ ଡ୍ରେସଟା ମତେ ଗିଫ୍ଟ କରିଛନ୍ତି।
ହଇରେ, ଡ୍ରେସ୍ ସିନା ସାନ୍ତା କ୍ଲଜ୍ ଦେଇଦେଲେ, ହେଲେ ଗିଫ୍ଟ ପାଇଁ ପଇସା କୋଉଠୁ ଆଣିବୁ?
ହେରା ଭାଇ, ତମେ ଟଙ୍କା 2-3 ହଜାର ଦଉନ, ସେ ପଇସାରେ ମୁଁ ଗିଫ୍ଟ କିଣି ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତି ଯେ।
ହଁ ହଁ, ଅପା ଠାରୁ ପଇସା ନେଇକି ସାନ୍ତା କ୍ଲଜ ଡ୍ରେସ୍ କିଣିବୁ ଆଉ ମୋ ଠାରୁ ପଇସା ନେଇକି ଗିଫ୍ଟ ଦବୁ ନାଇଁ? ଶୁଣେ ସନିଆ, ତୋ ବେଳା ଭଲ ଅଛି ଯଦି ମୋ ସାମ୍ନାରୁ ପଳା, ନହେଲେ ତୁ ମୋ ଉଗ୍ର ରୂପ ଦେଖିବୁ ଏଇନା।
ହେରା ଭାଇ, ମୁଁ ଯାଉଛି ମ। ତମ ଉଗ୍ର ରୂପ ତମେ ନିଜେ ଆଇନାରେ ଦେଖ, ଭାରି ସୁନ୍ଦର ଦେଖାଯିବ ଯେ। Jingle bell, jingle bell, jingle all the way. Santa Claus coming around, driving on a sleigh. Jingle bell, jingle bell, jingle all the way. Santa Claus coming around, driving on a sleigh. ହେରା ମାଉସୀ, କଣ ହେଲା ମ? ତମେ ଏଠି କାହିଁକି ମନ ଦୁଃଖରେ ବସିକି କାନ୍ଦୁଛ ଯେ?
ଆରେ ପୁଅ, 5 ଦିନ ହେଲା ମୁଁ କିଛି ଖାଇନି। ତୁ ମତେ ପଇସା ଦେଲେ ମୁଁ ଟିକେ ଯିବି ଖାଇବାକୁ ରେ ବାପ।
ହେରା ମାଉସୀ, ସତ କଥା ହେଲା ମୋ ପାଖରେ କିଛି ପଇସା ନାହିଁ ମ। ମୋ ପକେଟ ପୁରା ଖାଲି ଯେ, ଏଇ ଦେଖୁନ। ହେ ଭଗବାନ, ମୋ ପକେଟରେ ତ କିଛି ପଇସା ନଥିଲା, ଏତେ ପଇସା କୁଆଡୁ ଆସିଲା ଯେ?
ଆରେ ପୁଅ, ତୁ ଭୋକିଲା ପେଟରେ ମତେ ଆଧାର ଦେଇଛୁ। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ପୁଅ, ଭଗବାନ ତୋର ମଙ୍ଗଳ କରନ୍ତୁ।
ହଉ ମାଉସୀ, ତମେ ପଇସା ତକ ରଖିଥାଅ, ମୁଁ ଯାଉଛି ଯେ। Jingle bell, jingle bell, jingle all the way. Santa Claus coming around, driving on a sleigh. Jingle bell, jingle bell, jingle all the way. Santa Claus coming around, driving on a sleigh.
क्या बोला? आज मेरे को पैसा नहीं देगा? आज ही तते नहीं छोड़ेगा। पैसा दे, पैसा दो, नहीं तो छोड़ेगा नहीं।
ଓ ରତନ ଭାଇ, ଏ ରୁହ ରୁହ ରୁହ, କାହିଁକି ଏ ଲୋକଟାକୁ ମାରି ପକଉଛ ମ?
अरे सनिया भाई, ये लोग मेरे से 10,000 रुपया उधार लिया, मैं जब जाता हूँ मांगने के लिए वो लूच के पड़ा जाता है।
ହେରା ଭାଇ, ତମେ ଏଗୁଡା ଠିକ କରୁନ ମ। କାହାଠୁ ପଇସା ଉଧାର ନେଇକି ଲୁଚିବାଟା ଠିକ ନୁହେଁ ଯେ।
ଭାଇ, ମୁଁ କଣ କରିବି? ମୋ ସ୍ତ୍ରୀ ସାଡେ ରୋଗରେ ପଡିଛି, ମୋ ପାଖରେ ଟଙ୍କାଟେ ବି ନାହିଁ। ଏ ସମୟରେ ମୁଁ ତାଙ୍କୁ ପଇସାଟା କୋଉଠୁ ଦେବି?
ହେରା ରତନ ଭାଇ, ଏଇ ସମୟରେ ତାଙ୍କଠୁ ପଇସା ନବାଟା ଠିକ ନୁହେଁ ମ। ତମେ ତାଙ୍କଠୁ ପଛରେ ନେଇଯିବ ଯେ।
ठीक है सनिया भाई, तू खाली कहता है इसलिए मैं छोड़ देता हूँ।
ଭାଇ, ତମ ପାଖରେ ଯଦି କିଛି ପଇସା ଅଛି ମତେ ଟିକେ ସାହାଯ୍ୟ କରନ୍ତୁ, ନହେଲେ ମୋ ସ୍ତ୍ରୀଟା ରୋଗରେ ମରିଯିବ।
ହେରା ଭାଇ, ସତ କଥା ହେଲା ମୋ ପାଖରେ କିଛି ପଇସା ନାହିଁ ମ। ତମର ଯଦି ବିଶ୍ୱାସ ହଉନି, ଏଇ ଦେଖୁନ।
ପଇସା, ପଇସା! ଭାଇ, ତମକୁ କୋଟି କୋଟି ଜୁହାର। ତମେ ଯୋଉ ସାହାଯ୍ୟ କଲ, ଜୀବନରେ ମୁଁ କେବେ ଭୁଲିବିନି।
अरे सनिया भाई, तुम्हारे पास इतना टंका है, तू मेरे से बिरयानी नहीं खाता है?
ହେରା ରତନା ଭାଇ, ମୁଁ ଆସୁଛି ମ, ମୋର ଟିକେ କାମ ଅଛି। ହେ ଭଗବାନ, ମତେ ଲାଗୁଛି ଏ ଜ୍ୟାକେଟରେ କିଛି ଗୋଟେ ମ୍ୟାଜିକ ଅଛି, ନହେଲେ ଏତେ ପଇସା କୁଆଡୁ ଆସୁଛି? ନାଇଁ ନାଇଁ, ମତେ ଦେଖିବାକୁ ପଡିବ ଆଉ। ନାଇଁ ନାଇଁ, ଯାଉଛି ଦେଖିବି ଏ ମ୍ୟାଜିକ ଜ୍ୟାକେଟରେ ଆଉ କେତେ ପଇସା ବାହାରୁଛି। ହେ ଭଗବାନ, କେତେ ପଇସା, କେତେ ପଇସା, ଏ ପଇସା, ଏ କେତେ ପଇସା, ଏ ପଇସା, ଏ ପଇସା, ପଇସା, ଏ କେତେ ପଇସା! ହେରା ସାନ୍ତା କ୍ଲଜ ଭାଇ, ହେରା ତମକୁ ବହୁତ ବହୁତ ଧନ୍ୟବାଦ ଯେ ତମରି ପାଇଁ ମୁଁ ଆଜି ଧନୀ ହେଇଗଲି ମ। ଏଥର ମତେ ଆଉ କେହି ଗାଳି କରିବେନି। ଏ ମୁଁ ଧନୀ ହେଇଗଲି ରେ। ଏ ନିଅ ନିଅ, ଏ କେତେ ପଇସା ନଉଛ ନିଅ। ଏ ମୁଁ ଧନୀ ହେଇଗଲି। ଏ ପଇସା ନିଅ, ପଇସା ନିଅ।
ଆରେ ଦେଖ ରେ ଦେଖ, ଏ ଲୋକଟା କେତେ ପଇସା ଫୋପାଡ଼ି ଫୋପାଡ଼ି ଯାଉଛି, ଦେଖ ରେ। ଆରେ ଚାଲ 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 ରେ। ଏ ମତେ ଦିଅ, ମତେ ଦିଅ, ଆରେ ମତେ ଦିଅ, ମତେ ପଇସା ଦିଅ।
ଏ ନିଅ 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 ଭାଇ ମାନେ, ଯେତେ ପଇସା ନଉଛ ନିଅ, ମୋ ପାଖରେ ଆହୁରି ପଇସା ଅଛି। ଏ ନିଅ, ଏ ନିଅ।
ଭାଇ।
ଏ ଇଏ ସନିଆ କଣ ପଇସା ଉଡେଇ ଉଡେଇ ଯାଉଛନ୍ତି? ଏକଥା ମାଝି ବାବୁ ଫୋନ କରିକି କହିବାକୁ ପଡିବ। ଆଉ ହ୍ୟାଲୋ ମାଝି ବାବୁ, ଆପଣ ଜଲ୍ଦି ଆସନ୍ତୁ, ସନିଆ ଏଇ ପଇସା ରାସ୍ତା ସାରା ଉଡେଇ ଉଡେଇ ଯାଉଛନ୍ତି। କଣ କହିଲି ଜଗା? ସନିଆ ବାଟ ସାରା ପଇସା ଉଡେଇକି ଯାଉଛି? ହଉ ଜଗା, ମୁଁ ଯାଇକି ପହଞ୍ଚୁଛି।
ଏ ମୁଁ ଧନୀ ହେଇଗଲି ରେ! ଏ ମୁଁ ଧନୀ ହେଇଗଲି! ଏ।
ଆରେ ସନିଆ, ଏ ସନିଆ, ଆରେ ରହ ରହ, ଏ ସନିଆ, ଆରେ ପଇସା କଣ ଉଡଉଛୁ? ଅଧିକା ପଇସା ହେଇଗଲାଣି ନା କଣ? ସନିଆ, ଆରେ ରହ କହୁଛି, ରହ ରହ ସନିଆ।
ଭାଇ ଭାଇ, ମୁଁ ଧନୀ ହେଇଗଲି ଭାଇ, ଆଉ ମୋର ପଇସା ଅଭାବ ନାହିଁ ଭାଇ।
ଓହୋ ସନିଆ, ଆଉ ପଇସା ଉଡାନା ରେ, ସେତିକି ଥାଉ, ଯେତିକି ଉଡେଇଲୁ ସେତିକି ଥାଉ, ଆସ ଇଆଡେ।
ହେରା ଭାଇ, ଦେଖ ଦେଖ, ମୋ ପାଖରେ କେତେ ପଇସା ଅଛି। ଏଥର ମୁଁ ବହୁତ ବଡ ଧନୀ ହେଇଗଲି ମ, ଆଉ ମୋର ପଇସାର ଅଭାବ ନାହିଁ ଯେ।
ଆରେ ସନିଆ, ତୁ ପାଗଳ ହେଇଯାଇଛୁ ନା କଣ? ତୁ ଏତେ ପଇସା କୋଉଠୁ ଆଣିଲୁ? ଆଉ ପଇସା ଏମିତି କଣ ଉଡଉଛୁ?
ହେରା ଭାଇ, କାଲି ରାତିରେ ସାନ୍ତା କ୍ଲଜ ଯୋଉ ଜ୍ୟାକେଟ ଦେଇଥିଲେ, ସେଇଟା ଏମିତି ସେମିତି ଜ୍ୟାକେଟ ନୁହେଁ ମ, ଏଇଟା ପରା ମ୍ୟାଜିକ ଜ୍ୟାକେଟ।
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି, କି ମ୍ୟାଜିକ ଜ୍ୟାକେଟ?
ବୁଝିଲ ଭାଇ, କାଲି ସାନ୍ତା କ୍ଲଜ ଯୋଉ ଏଇ ଡ୍ରେସ ଦେଇଥିଲେ, ସେଇଟା ପିନ୍ଧିକି ମୁଁ ରାସ୍ତାରେ ଯାଉଥିଲି। ହଠାତ୍ ଦେଖିଲି ଗୋଟେ ବୁଢୀ ମାଉସୀ ଦୁଃଖରେ ପଡିଛି, ଆଉ ମୁଁ ପକେଟରେ ତ ହାତ ମାରୁ ମାରୁ ପଇସା ଗୁଡାକ ଗଳି ପଡିଲା। ଆଉ ତାପରେ ମୁଁ ଯେତେ ହାତ ପୁରଉଛି ସେତେ ପଇସା ବାହାରୁଛି ମ।
କଣ କହିଲୁ? ଜ୍ୟାକେଟ ଭିତରେ ହାତ ପୁରେଇଲେ ପଇସା ବାହାରୁଛି? କାଇଁ ମୋର ତ ବିଶ୍ୱାସ ହଉନି।
ହେରା ଭାଇ, ତମର ବିଶ୍ୱାସ ହଉନି ତ? ତାହେଲେ ଦେଖ ମୁଁ ତମ ଆଗରେ କେମିତି ଏ ଜ୍ୟାକେଟ ଭିତରୁ ପଇସା କାଢୁଛି ମ। ଆଇସି ମନ୍ତର କାଇସି ମନ୍ତର ଆଫୁ। ଏ କାଇଁ କାଇଁ ନାଇଁ ତ।
କିରେ ସନିଆ, ପଇସା କାଇଁ? କାଇଁ ତ କିଛି ପଇସା ବାହାରିଲାନି।
ହଁ ଭାଇ, ବାହାରିବ ବାହାରିବ। ଆଇସି ମନ୍ତର କାଇସି ମନ୍ତର ହାଫୁ। ଏ କାଇଁ କାଇଁ ନାଇଁ ତ, କାଇଁ ଆଉ ପଇସା ବାହାରୁନି।
ବୁଝିଲୁ ସନିଆ, ସାନ୍ତା କ୍ଲଜ ଏ ମ୍ୟାଜିକ ଜ୍ୟାକେଟ ଦେଇଥିଲେ ତୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବୁ ବୋଲି, ଆଉ ତୁ ରାସ୍ତାରେ ଏମିତି ଉଡେଇଲୁ ବୋଲି ଆଉ ସେ ମ୍ୟାଜିକ ଜ୍ୟାକେଟ କାମ କରୁନି କି ସେଥିରୁ ଆଉ ପଇସା ବାହାରୁନି।
ଏ ନାଇଁ ଭାଇ, ତମେ ମିଛ କହୁଛ, ଏ ଜ୍ୟାକେଟରୁ ପୁଣି ପଇସା ବାହାରିବ ମ।
ବୁଝିଲୁ ସନିଆ, ପଇସାର ଅପବ୍ୟବହାର କଲେ ଏମିତି ହିଁ ଭୋଗିବାକୁ ପଡେ। ତୁ ଯଦି ସେ ପଇସାକୁ ଠିକ ବାଟରେ ଲଗେଇଥାନ୍ତୁ, ଆଜି ତୋତେ ଏ ଅବସ୍ଥା ଦେଖିବାକୁ ପଡିନଥାନ୍ତା।
ତା ମାନେ ତମେ କହୁଛ ଆଉ ଏ ଜ୍ୟାକେଟରୁ ପଇସା ବାହାରିବନି, ଆଉ ମୁଁ ପୁଣି ଗରିବ ହେଇଗଲି।